ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ଚଟପଟା ରେସିପିକୁ ମୁଁ ସୁଜାତା ଆପଣଙ୍କୁ ସୁଜାତା ହୋମ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ତ ଏ ଚଟପଟା ରେସିପିଟି। ଓକେ, ଷ୍ଟାର୍ଟ କରିବା। ଆଗେ ମୁଁ ଏଇଟା ମସରୁମ୍ ଚିଲି ବନାଉଛି। ତ ଏଥିରେ ଆପଣ ମସରୁମ୍ ମାନେ ଛତୁଟାକୁ ଭଲ ଭାବରେ ଧୋଇକି, ହଳଦୀ ପାଣି ପକାଇକି ତାକୁ ଟିକେ କାଟି ନେବେ। ମୁଁ ଟିକେ ଛୋଟ ଛୋଟ ସାଇଜ୍ର କାଟିଛି, ଆପଣ ଆପଣ ହିସାବରେ କାଟିବେ। ତାପରେ ହଳଦୀ ପାଣିରେ ପକାଇକି 15-20 ମିନିଟ୍ ରଖିଦେବେ। ତା ସାଙ୍ଗେ କ୍ୟାପ୍ସିକମ୍କୁ ଟିକେ ବଡ଼ ସାଇଜ୍ ନୁହଁ କି ଛୋଟ ସାଇଜ୍ ନୁହଁ, ତା ଯେଉଁ ବିଚ୍ ଯେଉଁଟା ମଞ୍ଜି କାଢ଼ିକି ଭଲ ଭାବରେ ତାକୁ କାଟି ନେବେ। ତା ସାଙ୍ଗରେ ମୁଁ ଟିକେ ଅଦା ଟିକେ କାଟିକି ନେଇଯାଇଛି ଆଉ ରସୁଣ, ଅଦା ମାନେ ଗୋଟେ ପିଞ୍ଚର ଅଦା, ବେଶୀ ନୁହଁ। ରସୁଣ 5-6 କୋଲା ହେବ ଯେଉଁ, ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣ ଯଦି ରାଗ ଖାଉଛନ୍ତି ତ 2ଟା 3ଟା ନେଇପାରିବେ। ତ ପିଆଜଟା ଦେଖନ୍ତୁ ନା, ଏଇ ଯେଉଁ ଏଇଟା ହେଲା ରିଏଲି ପିଆଜର କଲର୍ଟା, ପିଆଜି କଲର୍ ଯେଉଁଟା ଆମେ କହୁଛନ୍ତି। ଏଇଥିରେ ଆପଣ ଚିଲି କଲେ ନା, ଚିଲି ଆପଣଙ୍କର ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ହେବ, ଦେଖିବାକୁ ବି ବହୁତ ସୁନ୍ଦର ହେବ। ଏବେ ଆପଣ କ'ଣ କରିବେ ନା, ଯେଉଁ ଛତୁଟାକୁ ବହୁତ ଭଲରେ ପୁରା ଚିପୁଡ଼ିକି ଆପଣ ନେଇ ଆସିବେ। ସେମିତି ଆଣିବେନି। ସେମିତି ଆଣି କର୍ଣ୍ଣଫ୍ଲୋର୍ ଗୋଳେଇକି ଆପଣ ଯଦି ଛାଣିବେ ନା, ସେ ଟକ୍ ଟାକ୍ ଟକ୍ ଟାକ୍ ଫୁଟିବ, ଯେଉଁଟାକି ତେଲ ଜମା ବି ଭଲ ହେବନି। ମୁଁ ଏମିତି ଥରେ କରିକି ଦେଖିଛି। ତ ଆପଣ ପୁରା ଚିପୁଡ଼ିକି ନେଇ ଆସିବେ, ସେଥିରେ ପାଣି ଆଡ଼୍ କରିବେନି। ଆପଣ ଭାବିବେ ଏଇଟା ଶୁଖା ଦେଖାହେଉଛି, କିନ୍ତୁ ତାପରେ ଦେଖିବେ କର୍ଣ୍ଣଫ୍ଲୋର୍ ଜଷ୍ଟ ଟିକେ କଲର୍, ମାନେ ଗୋଟେ ପିଞ୍ଚର ଟିକେ କଲର୍ ପାଇଁ ମୁଁ ଦେଇଦେଇଛି। ଦେଖନ୍ତୁ ସେଥିରେ କେତେ ପାଣି ବାହାରିଲା। ତ ଏଇ ଷ୍ଟେଜ୍ରେ ହିଁ ଆପଣ କ'ଣ କରିବେ ନା, ଛାଣିଦେବେ। ଚାଲନ୍ତୁ କରିବା। ଅଳ୍ପ ମୁଁ ତେଲ ନେଇଯାଇଛି। ଆପଣ ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଆଳୁ ପକାଇ ଦେଇଛି, କାହିଁକିନା ମୋ ପାଖରେ ଫୁଲକୋବି ନଥିଲା। ଫୁଲକୋବି ଖାଲି କରିବେନି, ଖାଲି କଲେ ଏଇଟା ଅଠାଳିଆ ଧରେ। ଛତୁର ଆଇଟମ୍ ଯେତେବେଳେ ଚିଲି କରିବେ ନା, ଏଇଟା ଟିକେ ଅଠାଳିଆ ଧରେ। ମୁଁ ଗୋଟେ ଆଳୁ କାଟିକି ସେଥିରେ ମିକ୍ସ କରିଦେଇଛି। ଏଇଟା ଦେଖିବେ ଟିକେ ଅଠାଳିଆ ଧରିବ, କିନ୍ତୁ ଆପଣ ଭାବିବେନି ଯେ ଏଇଟା କ'ଣ ପାଇଁ ଅଠାଳିଆ ଧରିଲା କି ଖରାପ ହେଇଗଲା, ସେମିତି କିଛି ନୁହଁ। ଟିକେ ଅଠାଳିଆ ଜଷ୍ଟ ଧରେ ତେଲରେ। ଦେଖନ୍ତୁ ଆମର କେତେ ସୁନ୍ଦର କଲର୍ ଆସିଛି। ଆଉ ବହୁତ କମ୍ ମୁଁ ବ୍ୟବହାର କରିଛି, କାହିଁକିନା ମୁଁ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବାକୁ ଚାହୁଁଥିଲି ବୋଲି କଲର୍ ବ୍ୟବହାର କରିଛି। ଆପଣ ଚାହିଁଲେ କରିପାରିବେ, ନହେଲେ ନ ବି କରିବେ। ଏମିତି ମୋର ଦୁଇ ଷ୍ଟେପ୍ ହେଲା, ମୁଁ କରିକି କାଢ଼ି ଦେଇଛି। ଆଉ ଏ ଟିକେ ଅଠାଳିଆ ଧରିବ, ଆପଣ ସେ ବିଷୟରେ ଭାବିବେନି। ମୁଁ ଜମା ବି ତେଲ ରଖିନି, କାଢ଼ି ଦେଇଛି। ସେଇଥିରେ ରସୁଣ ଆଉ ଅଦା ଦେଇକି ହାଇ ଫ୍ଲେମ୍ରେ ଭାଜିଛି। ତା ସାଙ୍ଗରେ କ୍ୟାପ୍ସିକମ୍ ଦେଇଦେଇଛି ଆଉ ପିଆଜ। କ୍ୟାପ୍ସିକମ୍ ଦେଇକି ଗୋଟେ ମିନିଟ୍ ଭଳିଆ ଭାଜିକି ପିଆଜ ଦେଇଦେଇଛି। ଆଉ ଏଟା ଯେତେ କରିବେ ନା, ପୁରା ହାଇ ଫ୍ଲେମ୍ରେ ହିଁ ଏଟା କରିବେ। ପିଆଜ ଏ କଲର୍ଟା ନା ଚିଲିରେ ବହୁତ ସୁନ୍ଦର ଆସେ। ଆପଣଙ୍କର ପାଖରେ ଯଦି ଏଇ ପିଆଜର କଲର୍ଟା, ପିଆଜି କଲର୍ ଥିବ ନା, ଆପଣ ନିଶ୍ଚିନ୍ତ ଦିଅନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଭ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ରେସିପି ବି ଛାଡ଼ିବି, ଆପଣ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ମୁଁ ଏବେ ହାଇ ଫ୍ଲେମ୍ରେ କରୁଥିଲି। ଏବେ ଟିକେ ଲୁଣ ଆଉ ହଳଦୀ ଦେଇଦେଉଛି। ଆଉ ଏଇଟା ମାନେ ହାଇ ଫ୍ଲେମ୍ରେ ଦେଲେ ନା, ଆଉ କ୍ୟାପ୍ସିକମ୍ ଆଉ ପିଆଜର କ୍ରଞ୍ଚିନେସ୍ଟା ରହିବ ନା, ସେଇଟା ବହୁତ ଭଲ ଲାଗିବ। ମୁଁ କଞ୍ଚା ଲଙ୍କା ଦେଇନାହିଁ, କଞ୍ଚା ଲଙ୍କାଟା ମଉଳିଯିବ। ଲାଷ୍ଟରେ ହିଁ ମୁଁ ଦେବି, ଯେଉଁଟାକି ଗୋଟା ପୁରା ରହିବ। ଏଥିରେ ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ମୁଁ ଦେଇଦେଉଛି। ଆଉ ସୋୟା ସସ୍ ମୋ ପାଖରେ ଆଭେଲେବୁଲ୍ ନାହିଁ, କିନ୍ତୁ ସୋୟା ସସ୍ ଥିଲେ ଆପଣ ନିଶ୍ଚିନ୍ତ ଦିଅନ୍ତୁ। ତ ଏଇଟା କରିକି ଜଷ୍ଟ ଟିକେ ଗୋଟେ ମିନିଟ୍ ଭଳିଆ ହେବ କି ତାଠାରୁ କମ୍ ହେବ, ଟିକେ ମିକ୍ସ କରିକି ମୁଁ କଞ୍ଚା ଲଙ୍କାଟା ପକାଇ ଦେଉଛି। କଞ୍ଚା ଲଙ୍କାଟା ନ ମଉଳିବା ପାଇଁ ମୁଁ ଲାଷ୍ଟରେ ହିଁ ଦେଲି, ସେଇଟା ବହୁତ ସୁନ୍ଦର ଦେଖାହେବ ତରକାରୀକୁ। ତାପରେ ଟିକେ କର୍ଣ୍ଣଫ୍ଲୋର୍କୁ ଟିକେ ପାଣି ମିଶାଇକି ସ୍ଲରି ବନେଇକି ଦେଇଦେଲି। ତା ସାଙ୍ଗରେ ଆମେ ଏଇ ଷ୍ଟେଜ୍ରେ ପକାଇଦେବା ଆମ ଛତୁର ଯେଉଁ ଚିଲିଟାକୁ। ଲାଷ୍ଟକୁ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଦେଖନ୍ତୁ ଆମର ମାନେ ଚିଲିଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା କେବଳ ହିଁ ପିଆଜ ଆଉ କ୍ୟାପ୍ସିକମ୍ ପାଇଁ ହିଁ ବହୁତ ସୁନ୍ଦର ଦେଖାଯାଏ। କ୍ୟାପ୍ସିକମ୍ର କ୍ରଞ୍ଚିଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ପିଆଜଟା ଯେଉଁ ଗୋଲାପୀ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମର ଏବେ ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ ଆମ ଖାଇବା କେତେ ସୁନ୍ଦର ହେଇଛି। ଘରେ କରି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।